ଅମୃତସରରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନର ଝରକା ପ୍ୟାନେଲରେ ଭିତର ଅଂଶ ଓ ଉପରେ ଥିବା ଅକ୍ସିଜେନ୍ ମାସ୍କ ଖସିପଡ଼ି 3 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବୋଇଂ 787 ଡ୍ରିମ୍ଲାଇନର VTANI ବିମାନଟି 10ରୁ 15 ମିନିଟ୍ ଧରି ଏଭଳି ପବନ ଝାଙ୍କ ଦେଇ ଗତି କରିଥିଲା। ତେବେ ପବନ ଧକ୍କା ଯୋଗୁଁ ସିଟ୍ ବେଲ୍ଟ ବାନ୍ଧି ନଥିବା ଜଣେ ଯାତ୍ରୀଙ୍କର ମୁଣ୍ଡ କ୍ୟାବିନ୍ ଛାତରେ ବାଜିଥିଲା, ସେ ଆହତ ହୋଇଥିଲେ। ଆଉ 2 ଜଣ ଯାତ୍ରୀ ମଧ୍ୟ ସାମାନ୍ୟ ଭାବରେ ଆଘାତ ପାଇଥିଲେ। ଫଳରେ ଯାତ୍ରୀମାନେ ଭୟଭୀତ ହୋଇଥିଲେ। ଦିଲ୍ଲୀରେ ବିମାନ ଅବତରଣ କରିବା ପରେ 3 ଜଣ ଯାତ୍ରୀଙ୍କୁ ଡାକ୍ତରଖାନା ନିଆଗଲା। ପ୍ରାଥମିକ ଉପଚାର ପରେ ସେମାନଙ୍କୁ ଅନ୍ୟ ଏକ ବିମାନରେ ପଠାଇ ଦିଆଯାଇଛି। ଘଟଣାଟି ଗତ 19 ତାରିଖ ଦିନ ଘଟିଥିବା ବେଳେ ଘଟଣାର ଏ ଦୃଶ୍ୟ ଏବେ ଭାଇରାଲ ହୋଇଛି। ତେବେ DGCA ଏ ଘଟଣାର ତଦନ୍ତ କରିବା ସହିତ ଏୟାରକ୍ରାଫ୍ଟ ଇନଭେଷ୍ଟିଗେସନ ବୋର୍ଡକୁ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ଏୟାର ଇଣ୍ଡିଆ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଇପିଏଲ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଆଉ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଅପରାହ୍ନ 4ଟାରେ ହାଇଦ୍ରାବାଦରେ ମ୍ୟାଚ୍ ଖେଳାଯିବ। ସନରାଇଜର୍ସ ହାଇଦ୍ରାବାଦ ଏଯାଏଁ ଖେଳିଥିବା 4ଟି ମ୍ୟାଚ୍ରୁ 3ଟିରେ ବିଜୟୀ ହୋଇ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ 4 ମ୍ୟାଚ୍ରୁ 3ଟିରେ ବିଜୟ ସହିତ ରନ୍ ରେଟ୍ ଆଧାରରେ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଆଜିର ଦ୍ୱିତୀୟ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଖେଳାଯିବ। ରାତି 8ଟାରେ ଜୟପୁରରେ ଏ ମ୍ୟାଚ୍ ଖେଳାଯିବ। ପଏଣ୍ଟ ତାଲିକାରେ ରାଜସ୍ଥାନ ରୟାଲ୍ସ ଷଷ୍ଠ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସପ୍ତମ ସ୍ଥାନରେ ଥିବା ଜଣାପଡ଼ିଛି। ଆଜିଠାରୁ 24 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ତୀବ୍ର ଜୁଆର, ଯାହାର ଉଚ୍ଚତା 2ରୁ 3 ମିଟର ହେବ ବୋଲି ଜଣାପଡ଼ିଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 12ରୁ 22 ସେକେଣ୍ଡ ପର୍ଯ୍ୟନ୍ତ ଆସିବ 2ରୁ 3 ମିଟର ଉଚ୍ଚର ଜୁଆର। କେରଳ ଆଉ ପଶ୍ଚିମବଙ୍ଗ ଉପକୂଳରେ ଏ ଉଚ୍ଚ ଜୁଆର ସୃଷ୍ଟି ହେବାକୁ ଥିବାବେଳେ ଓଡ଼ିଶା ଉପକୂଳରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଛି। ଏହା ପୂର୍ବରୁ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ଜାତୀୟ ସାମୁଦ୍ରିକ ସୂଚନା ସେବା କେନ୍ଦ୍ର। ଓଡ଼ିଶାର 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ସୂଚନା ଜାରି କରାଯାଇଛି। ଦେଶର ଭିନ୍ନ ଭିନ୍ନ ଭାଗରେ ଏବେ ଦେଖିବାକୁ ମିଳିଛି ପାଣିପାଗର ଭିନ୍ନ ଭିନ୍ନ ରୂପ। କେଉଁଠି ପ୍ରବଳ ଖରା ତ ଆଉ କେଉଁଠି ପ୍ରବଳ ବର୍ଷା, ପୁଣି କେଉଁଠି ଦେଖିବାକୁ ମିଳିଛି ବରଫପାତର ଦୃଶ୍ୟ।
ଶ୍ରୀନଗରରେ ବରଫପାତ, ସିମଲାରେ ବର୍ଷା, ଭୋପାଳରେ ଗରମ। ଏପ୍ରିଲ ମାସରେ ପ୍ରକୃତିର ଭିନ୍ନ ଭିନ୍ନ ରୂପ, ଭିନ୍ନ ରଙ୍ଗ ଦେଖାଉଛି ପାଣିପାଗ। କେଉଁଠି ବରଫପାତର ମଜା ନେଉଛନ୍ତି ଲୋକେ, କେଉଁଠି ଝରୁଛି ବର୍ଷା ତ ଆଉ କେଉଁଠି ତତାଇ ଦେଉଛି ରୌଦ୍ରତାପ। ଆଉ ଲୋକଙ୍କ ହାଲ ହେଉଛି ବେହାଲ। ଏବେ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଦେଖିବା ପାଣିପାଗର ଏ ତିନିଟି ଭିନ୍ନ ଭିନ୍ନ ରୂପ। ପ୍ରଥମେ ଯିବା ଶ୍ରୀନଗର। ଶ୍ରୀନଗରରେ ହେଉଥିବା ବରଫପାତ ଫଳରେ ଏପ୍ରିଲ ମାସରେ ବି ଲୋକେ ମଜା ନେଉଛନ୍ତି ଶୀତ ଦିନର। ବରଫପାତ ଫଳରେ ସବୁଆଡ଼େ ଯେମିତି ବିଛେଇ ହୋଇଯାଇଛି ଧଳା ଚାଦର। ଆଉ ପର୍ଯ୍ୟଟକଙ୍କ ପାଇଁ ତ ଏହା ସବୁଠୁ ବଡ଼ ଆନନ୍ଦ।
ये ज़बरवन पहाड़ियाँ हैं, हम गुलमर्ग की बात नहीं कर रहे हैं, पहलगाम की बात नहीं कर रहे हैं, ये श्रीनगर शहर है। डल के चारों तरफ जो ज़बरवन पहाड़ियाँ हैं इस पे ये बर्फ़पोश हो गई, इस पे ताज़ा बर्फ़बारी हुई है।
This what we are seeing today is snow-clad mountains. It's so beautiful, mesmerizing.
ବରଫପାତର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ, କିନ୍ତୁ ଦୂରଦୂରାନ୍ତ ଅଞ୍ଚଳରେ ଲୋକଙ୍କୁ ସମସ୍ୟାର ସାମ୍ନା ବି କରିବାକୁ ହେଉଛି। ଆଉ ବରଫପାତ ଫଳରେ ଫସଲ ବି କ୍ଷତିଗ୍ରସ୍ତ ହେଉଛି। ଶ୍ରୀନଗରରେ ହେଉଥିବା ବରଫପାତ ତ ଆପଣ ଦେଖିଲେ, ଏବେ ଦେଖନ୍ତୁ ସିମଲାରେ ପରିବର୍ତ୍ତିତ ପାଣିପାଗ। ସିମଲାରେ ବର୍ଷା ଫଳରେ ବେଶ୍ ମନୋରମ ହୋଇଛି ପରିବେଶ, ଆଉ ଏହାର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପାଣିପାଗ ବିଭାଗ ଅନୁସାରେ ସିମଲା ସହ ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ବି 22 ଏପ୍ରିଲ ଯାଏଁ ରହିବ ଏହିଭଳି ଅବସ୍ଥା।
कुछ एक जगह पे ही वेस्टर्न डिस्टर्बेंस का इफेक्ट रहेगा, एक दो स्थानों पर ही बारिश होगी और उसके बाद जो 22 तारीख से मौसम जो है वो अगले 3-4 दिन तक साफ रहेगा।
ଶ୍ରୀନଗର ଓ ସିମଲାରେ ବରଫପାତ ଓ ବର୍ଷା ତ ଲୋକଙ୍କୁ ଆନନ୍ଦ ଦେଉଛି, କିନ୍ତୁ ଭୋପାଳରେ ପ୍ରଚଣ୍ଡ ଗରମ ଲୋକଙ୍କ ହାଲ ବେହାଲ କରିଦେଉଛି। ଗରମରୁ ମୁକ୍ତି ପାଇଁ ଲୋକେ ଥଣ୍ଡା ପାନୀୟ ପିଉଛନ୍ତି।
ତେବେ ଏଠି ଆଗାମୀ 2 ଦିନ ଭିତରେ ପାଣିପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
और एक ऊपर चक्रवात बना हुआ है नॉर्थ वेस्ट एमपी में, तो थोड़ा सा इससे क्या होगा कि 1-2 दिन बाद बादल आएंगे और थोड़ा मॉइस्चर आएगी। लेकिन फिलहाल प्रदेशवासियों को गर्मी में किसी प्रकार की कोई राहत मिलने की संभावना नहीं है।
ଅଯୋଧ୍ୟାରେ ବି ବର୍ଷୁଛି ସୂର୍ଯ୍ୟଙ୍କ କୋପ, ଆଉ ଲୋକେ ଗରମ ଯୋଗୁଁ ବ୍ୟତିବ୍ୟସ୍ତ।
गमछे का इस्तेमाल करना पड़ रहा है धूप से बचने के लिए और गर्मी से बचाव के लिए हम ठंडा पी रहे हैं।
अयोध्या का तापमान बहुत ही हीट है। यहाँ का मौसम बहुत गर्म है। बिना किसी गमछा या छाते के निकलना बहुत मुश्किल हो गया है। बहुत गर्म मौसम है।
अब तो गर्मी बहुत ज़बरदस्त है, बिना गमछे से धूप में निकलना नहीं जा रहा है। तापमान बहुत तेज़ है, इससे पूरा जिस्म जल रहा है।
ଉତ୍ତର ଭାରତର ଅନେକ ଅଞ୍ଚଳରେ ଗରମ ଫଳରେ ଅବସ୍ଥା ଏହିପରି, କିନ୍ତୁ ଏପ୍ରିଲ ମାସରେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ତିନି ପ୍ରକାରର ପାଣିପାଗ ପ୍ରକୃତିର ଭିନ୍ନ ସ୍ୱରୂପର ଦେଉଛି ପରିଚୟ। Bureau report, news 18 Odia.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।